ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଜନସାଧାରଣଙ୍କ ବହୁ ପ୍ରତୀକ୍ଷିତ ଅପର ଲାନ୍ଥ ପ୍ରକଳ୍ପ ମାଟିବନ୍ଧ ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ଜଳସମ୍ପଦ ବିଭାଗ କର୍ମକର୍ତ୍ତା ଓ ଘାରଗୁଲି ସରପଞ୍ଚ ଯୋଗ ଦେଇଥିଲେ। ଏହି ମାଟିବନ୍ଧ ନିର୍ମାଣ କାର୍ଯ୍ୟ ଆସନ୍ତା 2027 ମସିହା ଡିସେମ୍ବର ଶେଷ ସୁଦ୍ଧା ସାରିବା ଲକ୍ଷ୍ୟ ରଖାଯାଇଥିବା ବେଳେ 10ଟି ଗ୍ରାମ ପଞ୍ଚାୟତରୁ 25ଟି ଗାଁର ଲୋକ ଉପକୃତ ହେବେ। କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ବହୁତ ବର୍ଷ ଧରି ଯେଉଁ ଅପର ଲାନ୍ଥ ପ୍ରକଳ୍ପକୁ ଆରମ୍ଭ ହେଇ ନ ପାରୁଥିଲା, 1989 ମସିହାରେ ସ୍ୱର୍ଗତ ଭାରତ ରତ୍ନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯାହାର ଘୋଷଣା ଲାଲକିଲ୍ଲାରୁ କରିଥିଲେ, ଆଜି ତାର 28 ବର୍ଷ ପରେ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଆଜି ଭୂମି ପୂଜନ ସରିଛି ଏବଂ ଆଜିଠୁ ହିଁ କାର୍ଯ୍ୟ ଏଠି ଆରମ୍ଭ ହେବ। ଆଜି এই କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ତାର ଯେଉଁ କାର୍ଯ୍ୟାଳୟ ନିର୍ମାଣ ହେଇଛି, ତାର ଉଦ୍ଘାଟନ ସରିଛି। ଏବେ ପ୍ରୋଜେକ୍ଟ କାମଟା ଏଠି ଆରମ୍ଭ ହେବ।